ଖୁଡ଼ି, ଆପଣ ଏମିତି କାନ୍ଦିଲେ କିଛି ବି ହବନି। ମୁଁ ମାନୁଛି ଯାହା ବି ହେଇଛି ବହୁତ ବଡ଼ ଭୁଲ ହେଇଛି। ଆମକୁ ସେ ଚୋର ବିରୁଦ୍ଧରେ ରିପୋର୍ଟ ଲେଖିବାକୁ ପଡ଼ିବ ଆଉ ତା ପାଖରୁ ସବୁ ଜିନିଷକୁ ଫେରେଇ ଆଣିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମୋତେ ଆପଣ କୁହନ୍ତୁ ଆପଣଙ୍କ ଘରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି, ମୁଁ ସବୁର ଲିଷ୍ଟ କରିଦେବି।
ତୁ ଚୁପ୍ କର ସୁନୟନା। ତୁ କାହିଁକି ମୋ ମୁଣ୍ଡ ଖରାପ କରୁଛୁ? ତୁ କଣ ନିଜକୁ ଜାସୁସ ଭାବୁଛୁ? ଆମର ଗହଣା ଗାଣ୍ଠି ଟଙ୍କା ପଇସା ସବୁ କିଛି ଚୋରି ହେଇଯାଇଛି। ତୁ କୋଉ କୋଉ ଜିନିଷର ଲିଷ୍ଟ ବନେଇବୁ? ତୁ ଯା, ଚାଲି ଯା ଏଠୁ। ତୁ ଯାଇକି ତୋ କାମ କର, ମୁଁ ସବୁ କିଛି ସମ୍ଭାଳି ନେବି, ଦେଖି ନେବି ମୁଁ। ତୁ ଯା।
ବିବେକ ବାବୁ, ସେ ଚୋର ଏତେ ସବୁ ଜିନିଷ ନେଇକି ଯାଇଛି ମାନେ ସେ ନିଶ୍ଚୟ କୌଣସି ନା କୌଣସି ଅଟୋ କିମ୍ବା ଟ୍ରକ୍ ଆଣି ଏତେ ସବୁ ଜିନିଷ ନେଇକି ଯାଇଥିବ। ଆମ କଲୋନୀରେ CCTV camera ଲାଗିଛି ନା, ସେ ଫୁଟେଜ ଚେକ୍ କଲେ ନିଶ୍ଚୟ ଆମକୁ କିଛି ନା କିଛି ପ୍ରମାଣ ମିଳିଯିବ।
ତମେ ଠିକ୍ କହୁଛ ସୁନୟନା, କିନ୍ତୁ ତା ପୂର୍ବରୁ ଆମକୁ ପୋଲିସରେ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ତାପରେ ସେମାନେ ଆସି CCTV footage check କରିକି ଯାହା ଆକ୍ସନ୍ ନେବା କଥା ନେବେ।
ଗୁଡ୍ ଆଇଡିଆ ବିବେକ, ଚାଲ ଆମେ ଦୁହେଁ ପୋଲିସ ଷ୍ଟେସନ ଯିବା।
ଚାଲ।
ନାଇଁ ବିବେକ,
କ'ଣ ହେଲା ମମି?
ତୋର ଏସବୁରେ ପଡ଼ିବା କିଛି ଦରକାର ନାହିଁ। ତାଙ୍କ ଘରେ ଚୋରି ହେଇଛି, ସେମାନେ ବୁଝିବେ। ଆଉ ସେମିତିରେ ବି ସବୁ କିଛି ଦାନରେ ମିଳିଥିଲା ନା, ଦାନରେ ମିଳିଥିବା ଜିନିଷ ଫେରେଇ ଆଣିବାକୁ ପରିଶ୍ରମ ଟିକେ କରନ୍ତୁ।
ମମି, ଆପଣ ଏ କେମିତିକା କଥା କହୁଛନ୍ତି? ଖରାପ ସମୟରେ ପଡ଼ିଶା ଲୋକ ବି କାମରେ ଆସନ୍ତି, ଆଉ ଖୁଡ଼ି ତ ଆମ ପରିବାର ଲୋକ, ତାହେଲେ ୟାଙ୍କୁ କେମିତି?
ବାସ୍, ତୋ କଥା ସରିଲା ନା ସୁନୟନା? ସବୁ କଥାରେ ପ୍ରବଚନ ଦବା କିଛି ଦରକାର ନାହିଁ।
ମୁଁ ବୁଝିପାରୁନି ମମି, ତମର ଏଥିରେ ପ୍ରୋବ୍ଲେମ୍ କୋଉଠି ରହିଲା? ସୁନୟନା ତ ଏକଦମ ଠିକ୍ କଥା କହୁଛନ୍ତି, ତମେ ତାଙ୍କୁ କାହିଁ ଗାଳି କରୁଛ? ତମେ କ'ଣ ଭୁଲି ଯାଇଛ ମମି, ଏଇଟା ବି ଆମ ପରିବାର? ଯଦି ତମେ ଏଇଟା ଭୁଲି ଯାଇଛ ତାହେଲେ ମଣିଷ ପଣିଆ ତ ମନେ ରଖିଥିବ ନା? ଆରେ ମଣିଷ ପଣିଆରୁ ତ ତମେ ହେଲ୍ପ କରିପାରିଥାନ୍ତ। Seriously mummy, this is disgusting.
ହେ ଭୋଳା ବାବା, ଯିଏ ବି ଚୋରି କରିଛି ତା ଠିକଣା ବାହାର କରିଦିଅନ୍ତୁ ଆଉ ପ୍ଲିଜ୍ ତାକୁ ଧରେଇ ଦିଅନ୍ତୁ। ପ୍ଲିଜ୍ ସେ ଚୋରକୁ ଧରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଭୋଳା ବାବା ଇଶାରା ଦେଇଦେଲେ ଖୁଡ଼ି, ଆପଣଙ୍କୁ ଆପଣଙ୍କ ଜିନିଷ ସବୁ ମିଳିଯିବ। Thank you ଭୋଳା ବାବା।
ସୁନୟନା, ଯେତେବେଳେ ଦେଖୁଛି ତୁ ଅନ୍ୟମାନଙ୍କ ବିଷୟରେ ବେଶୀ ଭାବୁଛୁ। ତୋତେ ଯେତିକି ଅନ୍ୟମାନଙ୍କ ବିଷୟରେ ଚିନ୍ତା ହେଉଛି, ସେତିକି ନିଜ ଘର ଲୋକଙ୍କ ବିଷୟରେ ଭାବିଲେ ଭଲ ହୁଅନ୍ତା। ଖାଇବା ସମୟ ହେଲାଣି, ଯାଇକି ସମସ୍ତଙ୍କ ପାଇଁ କିଛି ଖାଇବା ବନା, ସମସ୍ତେ ଭୋକରେ ଅଛନ୍ତି।
ଠିକ ଅଛି ମମି।
ଜଲ୍ଦି ଯା।